ତ ଗୋଲ୍ଡେନ୍ ଟିପ୍ସରେ ଆଜି ମୁଁ କହିବି ଯେ ଗୋଟେ ଏକ୍ସରସାଇଜଟେ କହିବି, ଯେଉଁଟାକି ସମସ୍ତେ କରନ୍ତୁ ଅନ୍ ଅ ଡେଲି ବେସିସ୍। ଧର କରିବେ, କ'ଣ କରିବେ ନା, ଯେମିତିକି ଆମେ କେମିତି ସବୁବେଳେ ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ରେ ରହିପାରିବା। ଆପଣ ଦେଖନ୍ତୁ, ଗୋଟେ ସମୟ ପାଇଁକି ଆମେ ଯେମିତି ସକାଳୁ ଉଠିଲେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ରାତିରେ ଶୋଇବା ପୂର୍ବରୁ ପ୍ରେ କରୁଛୁ, ସେମିତି ଗୋଟେ ଟାଇମ୍ରେ ଆପଣ କାଢ଼ନ୍ତୁ, ଜଷ୍ଟ ନିଜ ପାଇଁକି ଗୋଟେ 5 ମିନିଟ୍ କାଢ଼ନ୍ତୁ। ସେ 5 ମିନିଟ୍ରେ ଆପଣ କ'ଣ କରିବେ ନା, ବସିଲେ, ଆଖି ବନ୍ଦ କଲେ, ଆପଣ ସାରା ଦୁନିଆ ପାଇଁକି, ଆପଣଙ୍କର ଯେତେ ଲଭ୍ଡ ୱାନ୍ସ ଅଛନ୍ତି, ଆପଣଙ୍କ ନିଜ ପାଇଁ ଆପଣ ମନ ଭିତରେ ଭାବନ୍ତୁ ଯେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଲାଇଫଟା ବହୁତ ଫୁଲଫିଲିଂ ହେଇଯାଉ, ସମସ୍ତେ ରୋଗମୁକ୍ତ ହେଇଯାଆନ୍ତୁ, ବହୁତ ଭଲରେ ରୁହନ୍ତୁ। ଇମିଜିଏଟଲି ଦେଖିବେ ଆପଣଙ୍କର ପୁରା ବଡି ଭିତରର, ମାନେ ଆପଣଙ୍କର ଶରୀର ଭିତରେ ଗୋଟେ ଉନ୍ମାଦନା, ମାନେ ଖୁସି ଲାଗିବ। You will feel relaxed, calm, କାରଣ ଆପଣ ପଜିଟିଭ ୱିଶ୍ କରୁଛନ୍ତି, ଗୋଟେ ପ୍ରେ କରୁଛନ୍ତି ପଜିଟିଭଲି, ଖାଲି ନିଜ ପାଇଁ ନୁହେଁ, ସମସ୍ତଙ୍କ ପାଇଁ।